ଆଜିକା ଭିଡ଼ିଓ ଏଇଟା ସେଇମାନଙ୍କ ପାଇଁ ଯେଉଁମାନଙ୍କର ଓପନ୍ ପୋର୍ସ ଅଛି, ମୁହଁରେ ଅତ୍ୟଧିକ ବ୍ରଣ ହେଇଯାଇଛି ଆଉ ମୁହଁରେ ଅତ୍ୟଧିକ ଯଦି ଚୁଟି ଥାଏ, ଆପଣଙ୍କ ସ୍କିନ୍ ଯଦି ବହୁତ ଡାଲ୍ ହେଇଯାଇଥାଏ, ଆପଣଙ୍କ ମୁହଁରେ ଯଦି ବୟସ ଆଗରୁ ରିଙ୍କଲ୍ ପଡ଼ିବା ଆରମ୍ଭ ହେଇଯାଇଥାଏ କି କୌଣସି ପ୍ରକାର ମୁହଁରେ ଇନଫେକ୍ସନ୍ ଥାଏ, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ହୋମ୍ ରିମେଡ଼ି, ଯେଉଁଟାକି ମୁଁ ଆଜି ୟୁଜ୍ କରିଛି। କିଛି ଝଟପଟ ନାହିଁ ଆଜ୍ଞା, ଏଇଟା ଘରେ ଅଳ୍ପ କିଛିଟା ଜିନିଷକୁ ନେଇକରି ପ୍ରସ୍ତୁତ କରିବେ, ବହୁତ ହି ବଢ଼ିଆ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ, ହେଲ୍ଦି ରଖିବ। ଏଇଟା ମାନେ ଆପଣଙ୍କ ସ୍କିନ୍କୁ ପଲିସ୍ କରିବ, କାରଣ ଶୀତ ଦିନ ବି ଆସିଗଲାଣି। ଶୀତ ଦିନରେ ବି ବହୁତ ଜଣଙ୍କ ମୁହଁ ଡାଲ ଡାଲ ଦେଖାଯାଏ। ତ ଏଇଟା ସ୍କିନ୍କୁ ପଲିସ୍ କରିବ, ଆପଣଙ୍କ ମୁହଁକୁ ଗୋରା କରିବ ଆଉ ଆପଣଙ୍କର ଓପନ୍ ପୋର୍ସ ଯଦି ଥାଏ ତାକୁ କ୍ଲିଅର୍ କରିବ। ଆପଣଙ୍କ ସ୍କିନ୍ର ରିଙ୍କଲ୍ ଯଦି ପଡ଼ିଯାଉଥାଏ ତାକୁ ବି କ୍ଲିଅର୍ କରିବ। ଆଉ ତ ହେୟାର୍ ତ ଅଟୋମେଟିକଲି ଏଇଟା ଫେସ୍ ପ୍ୟାକ୍ ୟୁଜ୍ କଲେ ରିମୁଭ୍ ହିଁ ହେବ। ତ ଅଲମୋଷ୍ଟ ଏଇଟା ଗୋଟେ ଏମିତି ପ୍ୟାକ୍ ଯେଟାକି ଆପଣ ନିଜେ ଘରେ ପ୍ରସ୍ତୁତ କରିକି ମୁହଁରେ ଲଗେଇ ପାରିବେ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛ, ସମସ୍ତଙ୍କୁ ମୁଁ ଦିଲ ସେ ଧନ୍ୟବାଦ କହୁଛି, କାରଣ ତୁମମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଚ୍ୟାନେଲ୍ ଏତେ ଗ୍ରୋଥ୍ କରିପାରୁଛି। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ, ତ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ। ଆଗକୁ ଦେଖ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କରୁଛି।
ଓପନ୍ ପୋର୍ସ ଆଉ ଯେଉଁ ଡାର୍କ ସ୍ପଟ୍ ରିମୁଭ୍ କରିବା ପାଇଁ ଯେଉଁମାନଙ୍କର ପ୍ରାୟତଃ ବହୁତ ମୋର ସବସ୍କ୍ରାଇବର୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଅଏଲି ସ୍କିନ୍। ଏଇଟା ଅଏଲି ସ୍କିନ୍ ହଉ, ନର୍ମାଲ୍ ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍ କିମ୍ବା ସେନ୍ସିଟିଭ୍ ସ୍କିନ୍, ସମସ୍ତଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ରିମେଡ଼ି। ଗୋଟେ ଫାଳ ଟମାଟୋ ନେବେ, ସେଇଥିରେ ଅଳ୍ପ ଟିକେ 2-3 ଠୋପା ମହୁ ପକାଇକି ତାକୁ ମୁହଁରେ ଭଲସେ ସ୍କ୍ରବ୍ କରିବେ। ତା ଦ୍ୱାରା କ'ଣ ହେବ? ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଟମାଟୋରେ ଭିଟାମିନ୍ ସି ପରିମାଣର ଥାଏ ଆଉ ହନି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ, ଡାର୍କ ସ୍ପଟ୍ ରିମୁଭ୍ କରିବ, ଆଣ୍ଟି ରିଙ୍କଲ୍ କମ୍ କରିବ। ଏଇସବୁ ଜିନିଷକୁ ସେ ମାନେ ବହୁତ ବଢ଼ିଆ କାମ ଦିଏ। ତ ଆପଣଙ୍କୁ ଫାଷ୍ଟ କରିବାର ଅଛି, ଫାଷ୍ଟ ଷ୍ଟେପ୍ରେ ହେଲା ଟମାଟର ଆଉ ଯେଉଁ ମହୁ, ଏ ଦୁଇଟାକୁ ମିକ୍ସ କରିଦେଇକିରି ଭଲ ଭାବରେ ମୁହଁରେ ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ଭଲସେ ମସାଜ କରିବାର ଅଛି। ମସାଜ କରିବା ଦ୍ୱାରା ଆପଣଙ୍କର ଓପନ୍ ପୋର୍ସ ଯେଟା ଥିବ, ମୁହଁରେ ଯେମିତି ଗାତ ଗାତ ହେଇକି ରହିଯାଇଥାଏ, ବ୍ରଣ ହେଇଥାଏ, ବହୁତ ଇନଫେକ୍ସନ୍ ହେଲା ଭଳିଆ ହେଇଯାଇଥାଏ, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ତା ଭିତରେ ଯେଉଁ ବ୍ୟାକ୍ଟେରିଆଟା ଥାଏ, ଯେଉଁ ଓପନ୍ ପୋର୍ସ ହେଲା ବେଳେ ସେସବୁ ବ୍ୟାକ୍ଟେରିଆକୁ ସେ ସମ୍ପୂର୍ଣ୍ଣ ରୂପେ ମାରିଦେବ ଆଉ ଆପଣଙ୍କ ଓପନ୍ ପୋର୍ସ ଓ ଡାର୍କ ସ୍ପଟ୍କୁ ସେ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିବ। ତ ମିନିମମ୍ ଆପଣଙ୍କୁ ନିହାତି 5 ମିନିଟ୍ ନିହାତି ୟାକୁ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ। ତ ଦେଖନ୍ତୁ, ମୁଁ ସେ ଯେମିତି ମସାଜ କରୁଛି ସେମିତି ହିଁ ମସାଜ କରିବେ, କିନ୍ତୁ 5 ମିନିଟ୍ ନିହାତି ମସାଜ କରିବା ଦରକାର। ଏଇଟା ବହୁତ ହି ଲାଭଦାୟକ। ଟମାଟୋକୁ 5 ମିନିଟ୍ ମୁହଁରେ ମସାଜ କରିସାରିଲା ପରେ ଆପଣମାନେ ନିଜେ ବି ଦେଖିପାରୁଥିବେ, ସ୍କିନ୍ର ଗ୍ଲୋ ଟିକେ ଅଧିକା ରହିବ। ବହୁତ ହି ବଢ଼ିଆ କାମ ଦିଏ ଏଇଟା। ତା ବାଦରେ ମୁଁ ଯେଉଁ ରିମେଡ଼ିଟା ମାନେ ଫେସ୍ ପ୍ୟାକ୍ଟା ମୁଁ ବନେଇଛି, ସେଇଟାକୁ ମୁହଁରେ ସିମ୍ପଲି ଭଲ ଭାବରେ ଆପ୍ଲାଏ କରିବି। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆରେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, ଏ ଭିତରେ କ'ଣ କ'ଣ ସବୁ ପଡ଼ିଛି ଯେଟାକି ମୁଁ ମୁହଁରେ ଲଗାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ୟା ବିଷୟରେ ବି ମୁଁ ଭଲସେ କହିଛି। ତ ଆପଣମାନେ ଫାଷ୍ଟ ଦେଖି ନିଅନ୍ତୁ, ମୁଁ ଯେମିତି ଲଗାଉଛି ସେମିତି ଏଇଟାକୁ, ଏଇ ଫେସ୍ ପ୍ୟାକ୍ଟାକୁ ଘରେ ତିଆରି କରିବେ। ଘରର କିଛିଟା ଅଳ୍ପ ଜିନିଷ, ଆପଣଙ୍କୁ ବାହାରୁ କୌଣସି ଜିନିଷ ଆଣିବା ଦରକାର ନାହିଁ। ଘରର କିଛି ଜିନିଷକୁ ନେଇକରି ଆପଣ ଏଇଟା ଫେସ୍ ପ୍ୟାକ୍ ତିଆରି କରିବେ। ଆଉ ଏଇଟା ଆପଣଙ୍କ ମୁହଁରେ ଡାର୍କ ସ୍ପଟ୍, ଆଣ୍ଟି ରିଙ୍କଲ୍, ଆପଣଙ୍କର ଓପନ୍ ପୋର୍ସ, ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ମାନେ ଦାଗ ଚିହ୍ନ ରହିଯାଇଥାଏ, ବହୁତ ପୁରୁଣା ଦାଗ ଚିହ୍ନ ବି ଯଦି ରହିଯାଇଥିବ, ତାକୁ ବି ଏ ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରିବାରେ ହେଲ୍ପ କରିବ। ବହୁତ ଲୋକଙ୍କ ଆଖି ତଳ କଳା ପଡ଼ିଯାଇଥାଏ, ବିଭିନ୍ନ ଜାଗାରେ ଡାର୍କ ସ୍ପଟ୍ ହେଇକିନା ଗାତ ଗାତ ହେଲା ଭଳିଆ ହେଇଯାଇଥାଏ, ମୁହଁ ଅସୁନ୍ଦରିଆ ଦେଖାଯାଏ। ଏଇଟା ଯଦି ଆପଣମାନେ କଣ୍ଟିନ୍ୟୁ 7 ଦିନ ୟୁଜ୍ କରନ୍ତି ନା, ଆପଣ ନିଜେ ଫରକ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଇଟାକୁ ଆପ୍ଲାଏ କଲି। ଏ ପାଖ ସେ ପାଖ ଆପଣ ନିଜେ ଭଲ ଭାବରେ ଦେଖନ୍ତୁ। ତ ଏମିତି ହିଁ ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ମୁହଁରେ।
ଏଇ ଯେଉଁ ଫେସ୍ ପ୍ୟାକ୍ଟା ତିଆରି କରୁଛି, ଏଇଥିରେ ବସ୍ ଖାଲି କିଛିଟା ଘରୋଇ ଜିନିଷ ପଡ଼ିଛି। ସେଇଥିରେ ଏଇଥିରେ ଫେସ୍ ପ୍ୟାକ୍ରେ ଆପଣ ସବୁବେଳେ ତିନିଟା ଜିନିଷ କମ୍ପଲସରି ମିଶାଇବେ। ଗୋଟେ ହେଲା ଜାଇଫଳ ଗୁଣ୍ଡ, ଚନ୍ଦନ ପାଉଡ଼ର ଆଉ ଗୋଟେ ହେଲା ବେସନ। ୟାକୁ ତିନିଟାକୁ ମିକ୍ସ କରିଦେବେ। ଯଦି ଆପଣଙ୍କ ଇଚ୍ଛା ମୁତାବକ ହଳଦୀ ଯଦି ଆପଣଙ୍କୁ ଭଲ ଲାଗେ ତ ଦେବେ, ନହେଲେ ନାହିଁ। କିନ୍ତୁ ଜାଇଫଳ ଗୁଣ୍ଡ, ଚନ୍ଦନ ଆଉ ଯେ ରହିଲା ବେସନ, ଏ ତିନିଟାକୁ ମିକ୍ସ କରିଦେବେ। ହଳଦୀଟା ହେଉଛି ଅପସନ୍।
ଏଇ ମାନେ ଯଦି ହଳଦୀ ଦେବେ ତାହେଲେ ଚାରିଟା। ଏଇଟାକୁ କ'ଣ କରିବେ, ଏଲୋଭେରା ଜେଲ୍ରେ ମିକ୍ସ କରିଦେଇକିରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବେ। ଆଉ ଏଇ ସ୍ମୁଥ୍ ପେଷ୍ଟଟାକୁ ଆପଣଙ୍କ ମୁହଁରେ ଆପ୍ଲାଏ କରିବେ। ଆପ୍ଲାଏ କରିକିରି ବସ୍ ୟାକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଯେତେବେଳେ ହାଲକା ହାଲକା ଶୁଖି ଆସୁଥିବ, ତାପରେ ତାକୁ ଘଷି ଘଷିକି ଭଲସେ ରିମୁଭ୍ କରିବେ। ଜଣ ଜଣଙ୍କ ଚୁଟି ଅଧିକା ଥାଏ ମୁହଁରେ, ତ ଆପଣ ସେହି ଜାଗାରେ ଆଲମଣ୍ଡ ଅଏଲ୍ ଯଦି ପାରିବେ 2 ଡ୍ରପ୍ ପକେଇକିରି ବି ପେଷ୍ଟ ତିଆରି କରିପାରିବେ ସେ ଫେସ୍ ପ୍ୟାକ୍ ସହିତ। ତ ଆପଣଙ୍କ ଯେତେବେଳେ ରିମୁଭ୍ କରିବେ, ହେୟାର ରିମୁଭ୍ଟା ବହୁତ ଶୀଘ୍ର ହେବ। ତ ତିନିଟା ଜିନିଷ କମ୍ପଲସରି ମନେ ରଖନ୍ତୁ: ଜାଇଫଳ ଗୁଣ୍ଡ, ଆଉ ଗୋଟେ ହେଲା ଚନ୍ଦନ ପାଉଡ଼ର, ଆଉ ବେସନ। ଏଲୋଭେରା ଜେଲ୍ ସହିତ ମିକ୍ସ କରିବେ। ହଳଦୀଟା ହେଉଛି ଅପସନ୍। ମିକ୍ସ କରିକି ମୁହଁରେ ଲଗାଇବେ। ଦେଖନ୍ତୁ, ଏଇଟା ଏବେ ଶୁଖିଗଲାଣି। ଏବେ ୟାକୁ ହାଲକା ହାଲକା ଘଷିକି ମସାଜ କରି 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 କରିକି ଛଡ଼େଇବେ। ଛଡ଼େଇବା ଦ୍ୱାରା କ'ଣ ହେବ? ଆପଣଙ୍କ ମୁହଁରେ ଥିବା ଏକ୍ସେସ୍ ହେୟାର ରିମୁଭ୍ ହେଇଯିବ। ମୁହଁର ଡାର୍କ ସର୍କଲ୍ ଯଦି ଥିବ, ସେଇଟା ବି ରିମୁଭ୍ ହେବ। ଆଉ କୌଣସି ଡେଡ୍ ସ୍କିନ୍ ବି ଯଦି ମୁହଁରେ ଥିବ, ସେଇଟା ବି ରିମୁଭ୍ ହେଇଯିବ। ଓପନ୍ ପୋର୍ସ ଯଦି ସେଇଟା ଥାଏ, ଆପଣଙ୍କ ମୁହଁରୁ ଅତ୍ୟଧିକ ଅଏଲି ଅଂଶ ଭଳିଆ ମୁହଁ ଚିପକୁ ଚିପକୁ ଲାଗେ, ସେଇଟା ବି କ୍ଲିଅର୍ ହେଇଯିବ। ଏଟା ଆପଣଙ୍କ ମୁହଁକୁ ଗୋରା ବି କରିବ। ଖାସ କରି ଯାହାର ବାହାଘର ଠିକ୍ ହେଇଯାଇଥାଏ ନା, ଏଟା ଯଦି ସପ୍ତାହରେ 3 ଥର ୟୁଜ୍ କରିବେ, ତାହେଲେ ବହୁତ ହି ଲାଭ ଦେବ। ଆଉ ଯେଉଁମାନଙ୍କର ମାନେ ଅତ୍ୟଧିକ ବ୍ରଣ ବି ହେଇଥାଏ, ସେମାନଙ୍କୁ କହିବି, ଏଇ ଯେ ଫେସ୍ ପ୍ୟାକ୍ ତିଆରି କଲାବେଳେ ଅଳ୍ପ ଟିକେ ନିମ୍ବ ପତ୍ର ଗୁଣ୍ଡ ପକେଇକି ଯଦି ୟୁଜ୍ କରିବେ ନା, ଆହୁରି ଲାଭ ଦେବ। ଆପଣଙ୍କ ମୁହଁରେ ବ୍ରଣ ଥିବ ଯଦି, ବ୍ରଣକୁ ବି ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିଦେବ। ଜୀବନ ସାରା ବ୍ରଣ ହେବନି ମୁହଁରେ।
ଏଇଟାକୁ ବହୁତ ଭଲ ଭାବରେ ମସାଜ କରିବେ ମୁହଁରେ। ମସାଜ କରି କରିକି ଯେଉଁ ଫେସ୍ ପ୍ୟାକ୍ଟାକୁ ଛଡ଼େଇବା ପାଇଁ ଚେଷ୍ଟା କରିବେ। ଘଷି ଘଷିକି ଛଡ଼େଇଲେ କ'ଣ ହେବ? ଆପଣଙ୍କ ଡାର୍କ ସ୍ପଟ୍ ବି ରିମୁଭ୍ ହେବ, ଓପନ୍ ପୋର୍ସ ରିମୁଭ୍ ହେବ, ଆଉ ଏକ୍ସେସ୍ ହେୟାର୍ ଯେଉଁମାନଙ୍କର ଥାଏ, ଏକ୍ସେସ୍ ହେୟାର୍ ବି ଆପଣଙ୍କ ରିମୁଭ୍ ହେବ। ଆପଣମାନେ ଦେଖନ୍ତୁ, ପାର୍ଲର ଯିବେ, ଆପଣଙ୍କୁ ୱାକ୍ସ କରାନ୍ତି ଆଉ ବିଭିନ୍ନ ପ୍ରକାର ଥେରାପି ଟ୍ରିଟମେଣ୍ଟ ୟୁଜ୍ କରନ୍ତି, କିନ୍ତୁ କିଛି ସମୟ ଯିବ, ପୁଣି ଥରେ ସେ ଚୁଟି ଗୁଡ଼ା ମୁହଁରେ ଉଠେ। କିନ୍ତୁ ଏଇ ଯେ ରିମେଡ଼ିଟା କହିଲି, ଏଇଟା ସମ୍ପୂର୍ଣ୍ଣ ରୂପେ ପାରମାନେଣ୍ଟଲି, ଏଇଟା ଟେମ୍ପୋରାରୀ କାମ ନୁହେଁ, ଏଇଟା ପାରମାନେଣ୍ଟଲି ଆପଣଙ୍କ ମୁହଁରୁ ମାନେ ଡାର୍କ ସ୍ପଟ୍ ରିମୁଭ୍ କରିବ, ଓପନ୍ ପୋର୍ସ ରିମୁଭ୍ କରିବ, ହେୟାର୍ ରିମୁଭ୍ କରିବ। ଆଉ ଯଦି ମୁହଁରେ ଆଣ୍ଟି ରିଙ୍କଲ୍ ହେଉଥାଏ, ତ ତା ପାଇଁ ବି ଏଇଟା ବେଷ୍ଟ ରିମେଡ଼ି। ତ ୟାକୁ ବାସ୍ ଟିକେ ପରିଶ୍ରମ ପଡ଼େ, କିନ୍ତୁ ଏଇଟାକୁ ଯେତେବେଳେ ଆପଣ ଘଷି ଘଷିକି ସମ୍ପୂର୍ଣ୍ଣ ରୂପେ ମୁହଁରୁ ରିମୁଭ୍ କରିବେ, ତା ବାଦରେ ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ବାସ୍ ସପ୍ତାହରେ 7 ଦିନ କରିକି ଦେଖନ୍ତୁ, 7 ଡେର ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଆଉ ଆପଣ ନିଜେ ବି ଫିଲ୍ କରିପାରିବେ ଯେ ଆପଣଙ୍କ ସ୍କିନ୍ ମାନେ ଯେମିତି ଥିଲା ତାଠୁ ହଜାରେ ଗୁଣା ଭଲ ହେଇଯାଇଛି। ଏଇଟା ହେଉଛି ବେଷ୍ଟ ରିମେଡ଼ି, ଆଉ ଆପଣମାନଙ୍କୁ ନିହାତି ଏଇଟା ଆପଣଙ୍କ ସ୍କିନ୍କୁ ବି ସୁଟ୍ କରିବ। ତ ଆପଣମାନେ ଆପ୍ଲାଏ ନିଜେ କରନ୍ତୁ ଘରେ ଆଉ ଗୋଟେ ସୁନ୍ଦର ଗୁଲଗୁଲିଆ ଚେହେରା ନିଅନ୍ତୁ, ଏଇଟା ହିଁ ମୋର ଆଶା। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ।